ରାଜଧାନୀରେ ହାତୀଦାନ୍ତ ରାକେଟ୍। କମିଶନରେଟ୍ ପୋଲିସ ରାଜଧାନୀରେ ହାତୀଦାନ୍ତ କାରବାର କରୁଥିବା ଏକ ରାକେଟ୍କୁ ଠାବ କରିଛି। ମୈତ୍ରୀ ବିହାର ପୋଲିସ ଏ ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 3 କିଲୋ ଓଜନର ହାତୀଦାନ୍ତ ଜବତ ହୋଇଛି। ଏହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଦୁଇ ଅଭିଯୁକ୍ତ ହେଉଛନ୍ତି କନ୍ଧମାଳ ଜିଲ୍ଲାର ଗିରୀଶ କୁମାର ନାୟକ ଆଉ ଦୀପକ ସାହୁ। ଦୁହିଁଙ୍କଠାରୁ ପୋଲିସ ଏକ ବାଇକ୍ ଆଉ ତିନିଟି ମୋବାଇଲ ଜବତ କରିଛି। ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972ର ଧାରା 51ରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୁକ୍ତ ଦୁଇ ଜଣଙ୍କୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିବା କହିଛନ୍ତି ମୈତ୍ରୀ ବିହାର ଆଇଆଇସି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ଏ ରାକେଟ୍ରେ ଆହୁରି ଅନେକ ସାମିଲ ଥିବା ସନ୍ଦେହ କରାଯାଉଛି। ତେଣୁ ବନ ବିଭାଗ ସେମାନଙ୍କୁ ଅଧିକ ପଚରାଉଚରା କରୁଛି। ମୈତ୍ରୀ ବିହାର ଥାନା ପୋଲିସ ପାଟ୍ରୋଲିଂ କରିବା ବେଳେ ହାତୀ ଦାନ୍ତ କାରବାର ନେଇ ସୂଚନା ପାଇଥିଲା। ତେଣୁ ସୈନିକ ସ୍କୁଲ ନିକଟରେ ପୋଲିସ ବ୍ଲକିଂ କରି ଛକି ରହିଥିଲା। ଅଭିଯୁକ୍ତମାନେ ସେ ବାଟ ଦେଇ ଏକ ମୋପେଡ୍ରେ ହାତୀ ଦାନ୍ତ ନେଇ ଯାଉଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, କେଉଁ ପରିସ୍ଥିତିରେ ହାତୀଦାନ୍ତ ରାକେଟକୁ ଠାବ କରିଛି ପୋଲିସ ଏବଂ ଏମାନଙ୍କର ପୂର୍ବରୁ ମଧ୍ୟ ଏମିତି କାରବାର ନେଇ ଏମାନଙ୍କ ନାଁରେ ଅଭିଯୋଗ ରହିଥିଲା କି, ଆଉ ବନ ବିଭାଗ ବା ପୋଲିସ ପାଇଁ ଗୋଟେ ବଡ଼ ସଫଳତା କି?
ସଂଗ୍ରାମ, ବଡ଼ ସଫଳତା କହିପାରିବା ଆମେ, କାରଣ ଆମେ ପୂର୍ବରୁ ଦେଖିଛନ୍ତି ଅନେକ ସ୍ଥାନରେ ଏଇଭଳି ଭାବରେ ହାତୀ ଦାନ୍ତ ଚୋରା ଚାଲାଣ କରାଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଅନେକ ସମୟରେ ଏସଟିଏଫ କଥା କହିବା ବା ସ୍ଥାନୀୟ ପୋଲିସ କଥା କହିବା, ରାଜ୍ୟର ବିଭିନ୍ନ ସ୍ଥାନରେ ଚଢଉ କରି ଏଇଭଳି ହାତୀ ଦାନ୍ତରେ ଲିପ୍ତ ଥିବା ଯୋଉ ଅଭିଯୁକ୍ତ ମାନଙ୍କୁ ରହିଛନ୍ତି ସେମାନଙ୍କୁ ଗିରଫ କରୁଛନ୍ତି। ତ ଭୁବନେଶ୍ୱରରେ ଆମେ ଯଦି ଦେଖିବା, ଗତକାଲି ସୈନିକ ସ୍କୁଲ ନିକଟରେ ଏମାନେ ଧରା ପଡିଛନ୍ତି। ଖବର ପାଇଥିଲା ମୈତ୍ରୀ ବିହାର ପୋଲିସ ଯେ ଦୁଇ ଜଣ ଅଭିଯୁକ୍ତ ହାତୀ ଦାନ୍ତ ବିକ୍ରିରେ ଲିପ୍ତ ରହିଛନ୍ତି। ତେଣୁ ୱାଇଲ୍ଡ ଲାଇଫ ଆଇନର ଯୋଉ ଧାରା ରହିଛି ତାକୁ ଯେହେତୁ ଏମାନେ ଖିଲାପ କରୁଛନ୍ତି, ତେଣୁ ତାକୁ ଧରିବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ ସୈନିକ ସ୍କୁଲ ନିକଟରେ ଯେତେବେଳେ ଚେକିଂ କରାଯାଇଥିଲା, ଚେକିଂ ବ୍ଲକିଂ ଚାଲିଥିଲା, ସେଇ ସମୟରେ ହିଁ ଏମାନେ ସେଇ ରାସ୍ତା ଦେଇ ଯାଉଥିଲେ ଏବଂ ତାଙ୍କୁ ଯେତେବେଳେ ଅଟକ ରଖି ତଦନ୍ତ କରାଯାଇଥିଲା, ତାଙ୍କ ନିକଟରୁ ପାଖାପାଖି 3 କେଜି ଓଜନର ହାତୀ ଦାନ୍ତ ଜବତ କରିଥିଲା ପୋଲିସ। ଏବଂ ହାତୀ ଦାନ୍ତ ମିଳିବା ପରେ ସେମାନେ ପ୍ରକୃତରେ କଣ ପାଇଁ ହାତୀ ଦାନ୍ତ ରଖିଛନ୍ତି ତାର କୌଣସି ଜବାବ ଦେଇପାରିନଥିଲେ। ତେଣୁ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଯୋଉ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଅଛି 1972ର, ସେଇ ଆଧାରରେ ସେମାନଙ୍କୁ ଗିରଫ କରାଯାଇ ଯୋଉ ଫରେଷ୍ଟ ରେଞ୍ଜର ରହିଛନ୍ତି ସେମାନଙ୍କୁ ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ ସମୟରେ ତାଙ୍କର ଯୋଉ ଡିଟେଲ ରହିଛି ଯେ ପୂର୍ବରୁ ଏମାନେ ହାତୀ ଦାନ୍ତ କାରବାରରେ ଲିପ୍ତ ଥିଲେ କି ନାହିଁ, ପୂର୍ବରୁ କୌଣସି ଥାନାରେ ଏକ ନାଁରେ କଣ କଣ ଅଭିଯୋଗ ରହିଛି, ଏସବୁ ଦିଗ ପ୍ରତି ବର୍ତ୍ତମାନ ସମୟରେ ଧ୍ୟାନ ଦିଆଯାଇଛି। ଏବଂ ଏମାନଙ୍କ ସହିତ ଆଉ କେଉଁମାନେ ସାମିଲ ଅଛନ୍ତି, କେବଳ ଏମାନେ ଦୁଇ ଜଣ ଏମାନେ ଶିକାରୀ ନା ଏମାନେ ବେପାରୀ ନା ଏମାନେ ଗ୍ରାହକ, ତାହା ବର୍ତ୍ତମାନ ସମୟରେ ଯୋଉ ମୂଳକୁ ଯିବାକୁ ଚେଷ୍ଟା କରୁଛି ବନ ବିଭାଗ। ଏବଂ କେଉଁଠୁ ଏମାନେ ଏ ହାତୀ ଦାନ୍ତଟିକୁ ଆଣିଲେ, କେଉଁ ହାତୀକୁ ମାରିଛନ୍ତି, କେଉଁ ଅଞ୍ଚଳରେ ମାରିଛନ୍ତି, ଯେହେତୁ କନ୍ଧମାଳରୁ ଆସୁଛନ୍ତି ବୋଲି ଏମାନେ କୁହାଯାଉଛି, ତ କନ୍ଧମାଳ ଅଞ୍ଚଳରୁ ହାତୀ ଶିକାର ହୋଇଛି ନା ଅନ୍ୟ କୌଣସି ଅଞ୍ଚଳରେ ହାତୀ ଶିକାର କରାଯିବା ପରେ ଏ ହାତୀ ଦାନ୍ତକୁ କାଟିକି ଅଣାଯାଇଛି, ତାହା ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି। ଏବଂ ତଦନ୍ତ ଯେତେବେଳେ ଆଗକୁ ଚାଲିବ, ଏଙ୍କ ସହିତ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି, ଏମାନେ ହାତୀ ଦାନ୍ତକୁ କେଉଁମାନଙ୍କୁ ବିକ୍ରି କରିଥାନ୍ତେ ବା କେଉଁ ଅଞ୍ଚଳରୁ ଏମାନେ ହାତୀ ଦାନ୍ତ ଆଣିଛନ୍ତି, ଏ ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ଏମାନେ ପ୍ରକୃତରେ ଶିକାରୀ ନା ଏମାନେ ବେପାରୀ ନା ଏମାନେ ଗ୍ରାହକ ଏବଂ ଏମାନେ କେଉଁଠାରୁ ହାତୀ ଦାନ୍ତ ଆଣୁଥିଲେ ଏବଂ ଯଦି ଏମାନେ ବିକ୍ରି କରୁଥିଲେ କାହାକୁ ବିକ୍ରି କରିଥାନ୍ତେ ଏବଂ ଏଙ୍କ ସହିତ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି, ଏ ସବୁ ଦିଗକୁ ସ୍ପଷ୍ଟ କରାଯିବ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଗକୁ ବଢିବ। ସଂଗ୍ରାମ,
ଧନ୍ୟବାଦ ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।